ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖେମଳା ପଞ୍ଚାୟତବାସୀଙ୍କ ଦ୍ୱାରା ପଞ୍ଚାୟତ ସମ୍ମୁଖରେ ଗଣଧାରଣା ଓ ଆମରଣ ଅନଶନ। ଲୋକଙ୍କ ଅଭିଯୋଗ ଅନୁଯାୟୀ ଏଠି ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ଘର, କିନ୍ତୁ ଅଯୋଗ୍ୟ ହିତାଧିକାରୀ କିଛି ହାତଗୁଞ୍ଜା ଦେଇ ହାତେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଓ ନିର୍ମାଣ ଶ୍ରମିକ ଆବାସ ଯୋଜନାରେ ଘର। ଦୀର୍ଘ ଦିନ ହେବ ପଞ୍ଚାୟତରେ ସରପଞ୍ଚ ଓ ପଞ୍ଚାୟତ କର୍ମଚାରୀ ଅନିୟମିତତା କରୁଥିବା ନେଇ ପଞ୍ଚାୟତବାସୀ ସ୍ଥାନୀୟ ବ୍ଲକ ଅଧିକାରୀ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା କେହି ଶୁଣୁନଥିବାରୁ ଆଜି ବାଧ୍ୟ ହୋଇ ପଞ୍ଚାୟତବାସୀ ଧାରଣାରେ ବସିଛନ୍ତି।
ମୋ ନାଁ ନିରଦୁରୀ ସାହୁ, ଗ୍ରାମ ଖେମଳା। ଆଉ ମୋ ସ୍ୱାମୀ ଯେତେବେଳେ ନଷ୍ଟ ହେଇଗଲେ, ଭତ୍ତା ଆମକୁ ଦେଲେ ଏ ମାସର, ପୁଣି ମାଗିକିରି ଭତ୍ତା ନେଇଗଲେ, ଖାତା ମିଶା ନେଇଗଲେ।
କିଏ ନେଲା?
ଏଇ VRW ମାନେ ସବୁ ସରପଞ୍ଚ ସବୁ ନେଲେ। ଆଉ ଦୁଇଥର ଫର୍ମ ପକେଇଲୁ, ହରିଶ ଯୋଜନା ଦେଲେନି। କହିଲେ ଆସିଲେ ଦେବୁ, ଆସିଲେ ଦେବୁ, ଯେବେ ମାଗିଲେ କିଛି ନାହିଁ। 4 ମାସ ତ ଭତ୍ତା ଦେଇଦେଲେ।
ଭତ୍ତା ଦସ୍ତଖତ ମାରିକି ନେଇଥିଲ?
ହଁ, ଖାତାଟା ମିଶା ନେଇଗଲେ ମାଗିକିରି। ଆଉ ଘର ଆମ ଛୁଆମାନଙ୍କର ଘର ଆସିଲା, ବଖରାଟେ ଲେଖା ଘର ମିଶା ଆମର ନାହିଁ। ଘର ଆସିଲା, ନାଚ କହିଲାକୁ 5000 ଯାଚିଲୁ, ସେଥିରେ ମିଶା ଦେଲେନି। କହିଲେ ଆସିଲେ ନା ଦେବୁ, ତମର ଦେବୁ କହିଲେ, କାହିଁ ଆଉ।
ପ୍ରସନ୍ନ କୁମାର ସାହୁ, ଘର ଖେମଳା। ଆଉ ମୁଇଁ 10,000 ଟଙ୍କା ଦେଇଥିଲି ଜମ୍ବେଶ୍ୱର ବାବୁକୁ।
କ'ଣ ପାଇଁ ଦେଇଥିଲେ?
ମୁଇଁ ଘର ଦେଇଦେବି ବୋଲି।
କେବେ ଦେଇଥିଲେ? ଜମେଶ୍ୱର ବାବୁ କିଏ?
ଜମ୍ବେଶ୍ୱର ବାବୁ ଆମର ସରପଞ୍ଚ ଆଉ ପୂର୍ବତନ। ତାପରେ ଘର ଦେଖାଦେଖି କଲେ, କେବେ ଆଜ୍ଞା ଘର ଦେଲେନି। ଆଉ ମୋ ପାଖକୁ ଆସିଥିଲା 20,000 ଟଙ୍କା, ମୁଇଁ ନେଇକିରି ଗଭର୍ଣ୍ଣମେଣ୍ଟକୁ BDO ମୁଇଁ ପୁଣି ଫେରେଇ ଦେଲି।
କ'ଣ ପାଇଁ?
କହିଲେ ତୋ ଘର ଆଉ ଆସିବନି, ଆଉ ମୋ ପଇସା ଫେରେଇ ଦିଅନ୍ତୁ। ମୁଇଁ ସେଠୁ BDOକୁ ନେଇକିରି ପଇସା ଫେରେଇ ଦେଲି। ସେଠୁ BDO କହିଥିଲେ ଯେ ଆଉ ମୁଇଁ ତୁମକୁ ଘର ଖଣ୍ଡେ ଦେବି, ଏତିକି କହି।
କୋଉ ମସିହାରେ? କେତେ ବର୍ଷ?
ଏଇଟା ଆଜ୍ଞା 2 ବର୍ଷ 3 ବର୍ଷ ହେଇଗଲାଣି। ଆଉ ଯେତେ ଦରଖାସ୍ତ ଦେଲେ ବି ଆଉ ମୋ କଥା କେହି ଶୁଣୁନାହାନ୍ତି।
ABDO Pallahara ଘଟଣାସ୍ଥଳକୁ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ, ମାତ୍ର ନିଜ ଦାବିରେ ଅଟଳ ରହିଥିଲେ ଗ୍ରାମବାସୀ। ଘଟଣାସ୍ଥଳକୁ ଜିଲ୍ଲାପାଳ ଆସି ପ୍ରତିଶ୍ରୁତି ଦେବା ସହ ଅନିୟମିତତା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଧାରଣାରୁ ଉଠିବେ ବୋଲି ପଞ୍ଚାୟତବାସୀ କହିଛନ୍ତି।
ଆଜିର ଗଣଧାରଣା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଏବଂ ନିର୍ମାଣ ଶ୍ରମିକ ଗୃହ ଯୋଜନାରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ଯୋଗୁଁ ଆମର ଆଜି ଗଣଧାରଣା ଏବଂ ଆମରଣ ଅନଶନ ଜାରି ରହିଅଛି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଖେମଳା ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ସାଧାରଣ ଗରିବ ଲୋକର ମୌଳିକ ଅଧିକାର ଯଥା ଖଣ୍ଡେ ବାସଗୃହ, ମାଟି ଖପର ଘର ଥିବା ଲୋକକୁ ଘର ମିଳୁନାହିଁ, ଯେଉଁ ଲୋକ ଧନୀ ଲୋକ ସେମାନଙ୍କୁ ଘର ମିଳୁଛି। ଉଭୟ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଏବଂ ନିର୍ମାଣ ଶ୍ରମିକ ଗୃହ ଯୋଜନା, ସବୁଥିରେ ଯେଉଁ ଦୁର୍ନୀତି ହେଉଛି, ତା ବ୍ୟାପକ ଦୁର୍ନୀତି ଦେଖାଯାଉଛି ବାହାରକୁ ଯେ ତାମାନେ ପ୍ରକୃତରେ ଗରିବ ଲୋକଟେ ଯେତେବେଳେ ଘର ଖଣ୍ଡେ ପାଇପାରୁନି, ଯେତେବେଳେ ଧନୀ ଲୋକକୁ ଘର ଦିଆହେଉଛି, ତେଣୁ ଦୁର୍ନୀତି ଏଠି ବାସି ଯାଉଛି, ସାଧାରଣ ଲୋକଙ୍କୁ ବାସୁଛି ଯେ ପ୍ରକୃତ ଦୁର୍ନୀତି ହେଉଛି। ତେଣୁ ୟାର ପ୍ରତିବାଦରେ ଆମେ ସରକାରକୁ ଅନେକ ଥର ଜଣାଇଥିଲେ ମଧ୍ୟ ସରକାର ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। ତେଣୁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଆମେ ଲୋଡ଼ୁଛୁ ଏବଂ ଜିଲ୍ଲାପାଳ ଆସିଲେ ଆମେ ଯେଉଁ ସାଧାରଣ ଲୋକମାନେ, ଯେଉଁ ହିତାଧିକାରୀମାନେ ଘର ପାଇଁ ଆବେଦନ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସରେ ପଞ୍ଜୀକୃତ କରିବା ପାଇଁ, ତାଙ୍କ ନାଁକୁ ପଞ୍ଜୀକୃତ କରିବା ପାଇଁ ଯେଉଁ ପଞ୍ଜୀକରଣ କରିବା ପାଇଁ ଯେଉଁ ଦରଖାସ୍ତ କରିଛନ୍ତି, ତାହା ଖୋଲାଯାଇ ତାଙ୍କ ନାଁ ଯଦି ପଞ୍ଜୀକରଣ କରାଗଲା, ତାହେଲେ ଆମେ ଏ ଆମରଣ
ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।